Hello friends, welcome back to my channel Rihama Odia କିଚେନ୍‌କୁ। ଆଜି ଆମେ ବନାମା ମାଛ ମୁଣ୍ଡ ଆଉ ବନ୍ଧାକୋବିର ଗୋଟେ ରେସିପି, ମାଛ ମୁଣ୍ଡ ଛେଞ୍ଚଡ଼ା। ତ ସେଥିଲାଗି ମୁଇଁ ଇନ ନେଇଛେଁ ଗୋଟେ ବଡ଼ ସାଇଜ୍ର ମାଛର ମୁଣ୍ଡ ଏଇଟା ଗୋଟେ। ଆଉ ପରିବା ଭିତରେ ମୁଇଁ ନେଇଛେଁ ଏଇଟା ଗୋଟେ ମିଡ଼ିୟମ୍ ସାଇଜ୍ ବନ୍ଧାକୋବିକେ ଧୋଇ କରି ଏଇଟା ତାହାକେ ଏନ୍ତା ଚୁନା ଚୁନା କରି କାଟି ନେଇଛେଁ। ଆଉ ମୁଇଁ ଇନ ନେଇଛେଁ ଦୁଇଟା ମିଡ଼ିୟମ୍ ସାଇଜ୍ ଆଲୁକେ ଏଇଟା ବଡ଼ ବଡ଼ କରି କାଟି କରି। ତ ଚାଲୁନ୍, ପହେଲା ଆମେ ମାଛକେ ପହେଲା ହଳଦୀ ଆଉ ଟିକେ ନୁନ୍ ଦେଇକରି ତାହାକେ ଭଲ୍ କରି ମିକ୍ସ କରିଦେମା ଆଉ ଛାଣି ନେମା। ହଳଦୀ ଆଉ ଟିକେ ଲୁଣ ଦେଇକରି ଆମେ ତାହାକେ ଭଲ୍ କରି ମିକ୍ସ କରିଦେମା। କଡ଼େଇ ଗରମ ହେଇସାରିଲା ପରେ ଆମେ ମାଛ ମୁଣ୍ଡ ଭାଜିବାର ଲାଗି ପହେଲା ସୋରିଷ ତେଲ ଦେଇଦେମା। ଏଇଟା ସୋରିଷ ତେଲରେ।
ଦେଖୁନ୍, ଆମର ମସଲାଟା ହେଇଗଲା। ଏବେ ଆମେ ବନ୍ଧାକୋବି ଦେଇଦେମା। ଏବେ ବନ୍ଧାକୋବିକେ ଆମେ ମସଲା ସାଙ୍ଗେ ଟିକେ ଭଲ୍ କରି ଆମେ ମିକ୍ସ କରିଦେମା। ଆଉ ଟେଷ୍ଟ ଅନୁସାରେ ଆମେ ନୁନ୍ ଦେଇଦେମା। ଏବେ ତାହାକେ ଭଲ୍ କରି ମିକ୍ସ କରି କରି ଆମେ ଗୋଟେ ଲିଡ୍ କଭର କରିଦେମା 10 ମିନିଟ୍ ତକ୍, ଯେନ୍ଥିଲାଗି ଆମର ବନ୍ଧାକୋବିଟା ଟିକେ ଭଲ୍ କରି ସିଝି ପାରବା। ଗ୍ୟାସ୍ର ଫ୍ଲେମ୍କେ ଆମେ ଲୋ ଟୁ ମିଡ଼ିୟମରେ ଏକା ରଖମା। ଏବେ ଆମେ ଲିଡ୍ ଖୋଲି କରି ଆଉ ଟିକେ ଭଲ୍ କରି ତାହାକେ ମିକ୍ସ କରିଦେମା। ଦେଖୁନ୍, ଆମ ବନ୍ଧାକୋବିଟା ପ୍ରାୟ ସିଝି ଆସିଲାନ। ଏବେ ଆମେ ଆଲୁକେ ଦେଇଦେମା। ଆଉ ଆଲୁକେ ବି ଭଲ୍ କରି ଟିକେ ମିକ୍ସ କରି ଦେଇକରି ଆମେ ଆଲୁ ସିଝିବାର ଲାଗି ଆଉ 5ରୁ 10 ମିନିଟ୍ ଆମେ କଭର କରିଦେମା। ଏବେ ଆମେ ଲିଡ୍ ଖୋଲି କରି ଆଉ ଟିକେ ତାହାକେ ଭଲ୍ କରି ମିକ୍ସ କରିଦେମା। ଏଇଟା ମୁଇଁ ଦୁଇଟା ମିଡ଼ିୟମ୍ ସାଇଜ୍ ଟମାଟୋ ଏଇଟା କାଟିକି ରଖିଛେଁ, ଟମାଟୋକେ ଦେଇଦେମା। ଆଉ 2ରୁ 3 ମିନିଟ୍ ତକ୍ ଆମେ ଫିର୍ ଲିଡ୍ ଦେଇକରି କଭର କରିଦେମା। ଆମର 4ରୁ 5 ମିନିଟ୍ ହେଇସାରିଲାନ। ଏବେ ଆମେ ଲିଡ୍ ଖୋଲିକରି ଆଉ ଟିକେ ଦେଖମା ତାହାକେ। ଏବେ ଆଉ ଟିକେ ଭଲ କରି ମିକ୍ସ କରିଦେମା। ଦେଖୁନ୍, ଆମର ଆଲୁଟା ବି ଇନ ସିଝି ସାରିଛେ, ଆଲୁଟା ବି ଭଲ କରି ସିଝି ସାରିଛେ। ଏବେ ଆମେ ମାଛ ମୁଣ୍ଡକେ ଦେଇଦେମା। ଭଲ କରି ମିକ୍ସ କରି କରି ଫିର୍ ଆମେ 5 ମିନିଟ୍ ତକ୍ କଭର କରିଦେମା। ଏବେ ଆମେ ଲିଡ୍ ଖୋଲି କରି ଦେଖମା। ଦେଖୁନ୍, ଆମର ବନ୍ଧାକୋବି, ଆଲୁ ଆଉ ମାଛ ମୁଣ୍ଡଟା ପୁରା ଭଲ କରି ମିକ୍ସ ହେଇସାରିଛେ। ଏବେ ଆମେ ଜଷ୍ଟ ଗୋଟେ ପିଞ୍ଚ, ଯେହେତୁ ଆମେ ଇନ ବନ୍ଧାକୋବି ଦେଇଛା, ତ ବନ୍ଧାକୋବିରେ ମାନେ ଗୋଟେ ପିଞ୍ଚ ଏଇଟା ଆମେ ଇନ ଚିନି ଆଡ଼୍ କରୁଛା, ଯେନ୍ଥିଲାଗି ତାର ଟେଷ୍ଟଟା ଆଉ ଟିକେ ବଢ଼ି ଯାଏସି। ଇନ ଚାହିଁଲେ ଚିନି ଆପଣ ସ୍କିପ୍ ବି କରିପାରବେ। ଯେହେତୁ ତେଜପତ୍ର ଦେଇଛା, ତ ଆମେ ଧନିଆ ପତ୍ର ଖାଲି ଜଷ୍ଟ ଆମେ ଟିକେ ଦେମା।